ବୟଫ୍ରେଣ୍ଡ ଆକାଉଣ୍ଟକୁ 97 ଲକ୍ଷ ଟଙ୍କା ପଠାଇବା ଘଟଣାରେ ପାୟଲ ମହାପାତ୍ରଙ୍କୁ ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସ। ଭୁବନେଶ୍ୱରର ଏକ ଘରୋଇ କଲେଜର ଲେଡି ଆକାଉଣ୍ଟାଣ୍ଟ ଭାବେ କାମ କରୁଥିବା ପାୟଲ ବୟଫ୍ରେଣ୍ଡକୁ ଟଙ୍କା ପଠାଉଥିଲେ। ବର୍ଷକ ଭିତରେ 97 ଲକ୍ଷ ଟଙ୍କା ଫୋନ୍ପେ ଜରିଆରେ ପଠାଇଥିଲେ। ତେବେ ଟଙ୍କା ଗାୟବ ନେଇ କଲେଜ କର୍ତ୍ତୃପକ୍ଷ ତମାଣ୍ଡୋ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ତାଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ହଡପ ଟଙ୍କା ବିହାରରେ ଥିବା ପ୍ରେମିକଙ୍କ ପାଖକୁ ପଠାଯାଇଥିବା ଜଣାଯାଇଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ TV principal correspondent P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, ବର୍ତ୍ତମାନ ଇଏ ଯେ ପାୟଲ ରହିଥିଲେ, ଯିଏକି ଲକ୍ଷ ଲକ୍ଷ ଟଙ୍କା, 97 ଲକ୍ଷ ଟଙ୍କା ତାଙ୍କ ବୟଫ୍ରେଣ୍ଡଙ୍କ ଆକାଉଣ୍ଟକୁ ପକାଇଥିଲେ, ତାଙ୍କୁ ବର୍ତ୍ତମାନ ରିମାଣ୍ଡରେ ଅଣାଯିବ, ଏନେଇ ସୂଚନା ରହୁଛି। ଅପଡେଟ୍ କ'ଣ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ସିଭି ରମଣ କଲେଜର ଆକାଉଣ୍ଟାଣ୍ଟ ପାୟଲ ମହାପାତ୍ର, ଯିଏ ତାଙ୍କର ବୟଫ୍ରେଣ୍ଡ ବିକାଶ କୁମାର, ଯିଏକି ଝାଡ଼ଖଣ୍ଡରେ ରୁହନ୍ତି, ତାଙ୍କ ପାଖକୁ ଦେଢ଼ ବର୍ଷ ମଧ୍ୟରେ 97 ଲକ୍ଷ ଟଙ୍କା ପଠାଇଛନ୍ତି ଫୋନ୍ପେ ମାଧ୍ୟମରେ। ଆଉ ସେ ଟଙ୍କା ହେଉଛି କଲେଜର ଆଡ଼ମିସନ୍ ଓ ଟ୍ୟୁସନ୍ ଫିଜ୍। ତେଣୁ ଯେତେବେଳେ ଅଡ଼ିଟ୍ ହେଲା, ସେଟା ଜଣାପଡ଼ିଲା ଓ ପରବର୍ତ୍ତୀ ସମୟରେ ପାୟଲକୁ ଜେଲକୁ ପଠାଯାଇଛି। ବର୍ତ୍ତମାନ ଏକ ଝାଡ଼ଖଣ୍ଡ ଯିବ କମିଶନରେଟ୍ ପୋଲିସର ଏକ ଟିମ୍, ଯାକୁ ବିକାଶକୁ ଧରି ଆଣିବ ଓ ତାପରେ ସେଇଭଳି ଭାବରେ ପାୟଲଙ୍କର ମଧ୍ୟ ରିମାଣ୍ଡରେ ଅଣାଯିବ ବୋଲି ଯେଉଁଭଳି ଭାବରେ ଏସିପି ରଜତ ରାୟ ମଧ୍ୟ ସୂଚନା ଦେଇଛନ୍ତି। ପାୟଲକୁ ରିମାଣ୍ଡରେ ଆଣି ତାଙ୍କର ଟଙ୍କା ପଚରାଉଚରା, କେମିତି କ'ଣ କରୁଥିଲେ, କାହିଁକି ପଠାଉଥିଲେ, କେଉଁ ଜରିଆରେ ପଠାଉଥିଲେ, ସେସବୁ ସମ୍ପର୍କରେ ମଧ୍ୟ ପଚରାଉଚରା କରାଯିବ। ଯାହା ଜଣାପଡ଼ିଛି, ତଦନ୍ତ ସମୟରେ ମଧ୍ୟ ପାୟଲ ସହଯୋଗ କରିନଥିଲେ କମିଶନରେଟ୍ ପୋଲିସକୁ। ତେଣୁ ତାଙ୍କୁ ପଚରାଉଚରା କରାଯିବ। ସେଭଳି ଭାବରେ ତାଙ୍କ ବୟଫ୍ରେଣ୍ଡ ଯିଏ ବିକାଶ କୁମାର ଝାଡ଼ଖଣ୍ଡରେ ରହିଛନ୍ତି, ତାଙ୍କୁ ମଧ୍ୟ ଟିମ୍, କମିଶନରେଟ୍ ପୋଲିସ ଟିମ୍ ଆଣି ତାଙ୍କୁ ମଧ୍ୟ ପଚରାଉଚରା କରିବ। ତେଣୁ ଦେଢ଼ ବର୍ଷ ମଧ୍ୟରେ ତାଙ୍କର ଯିଏ ବୟଫ୍ରେଣ୍ଡ, ଯିଏକି ସେହି କଲେଜର ଜଣେ ପୁରାତନ ଛାତ୍ର, ତାଙ୍କ ସେ ଟଙ୍କା ପଠାଉଥିଲେ। ଯାହା ସୂଚନା ରହିଥିଲା କି ଯେ ତାଙ୍କର ଯିଏ ବୟଫ୍ରେଣ୍ଡ ରହିଛନ୍ତି, ସେ ତାଙ୍କର ବାପାଙ୍କର ଦେହ ଖରାପ କହି ବିଭିନ୍ନ ବାହାନା କରି ବିଭିନ୍ନ ସମୟରେ ଟଙ୍କା ମାଗୁଥିଲେ ଆଉ ପାୟଲ ମଧ୍ୟ ସେଇ କଲେଜର ଟଙ୍କାକୁ
ଓକେ, ବଡ଼ କଥା ରହୁଛି ହେମନ୍ତ, ଯିଏ ତାଙ୍କ ବୟଫ୍ରେଣ୍ଡ ରହିଥିଲେ ସିଏ ତାଙ୍କ ବିଭିନ୍ନ ଆଳ ଦେଖାଇ ପାୟଲଙ୍କ ଠାରୁ ଟଙ୍କା ମାଗୁଥିଲେ। ବଡ଼ କଥା ରହୁଛି, କେବଳ ପାୟଲଙ୍କ ଠାରୁ ଟଙ୍କା ସେ ବିହାରର ଯୁବକ ଜଣକ ଯିଏ ବୟଫ୍ରେଣ୍ଡ ରହିଥିଲେ ସେ ନେଉଥିଲେ ନା ଆଉ କେଉଁ କେଉଁ ଉତ୍ସରୁ, ଅନ୍ୟ ଯୁବତୀମାନଙ୍କ ଠାରୁ ହଉ କି ଅନ୍ୟ କୌଣସି ବ୍ୟକ୍ତି ବିଶେଷଙ୍କ ଠାରୁ ହଉ, ତାଙ୍କଠାରୁ ପଇସା ଏଭଳି ଭାବରେ ବିଭିନ୍ନ ଆଳ ଦେଖାଇ ଆଣୁଥିଲେ, ତା ବି ଗୋଟିଏ ତଦନ୍ତ ପରିସରଭୁକ୍ତ ବର୍ତ୍ତମାନ ରହୁଛି।
ଦେଖନ୍ତୁ ଦୀପ୍ତି, ଏ ନେଇକରି କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଆସିନାହିଁ। କାରଣ ଯେତେବେଳେ ବିକାଶ କୁମାର, ଯିଏ ତାଙ୍କର ବୟଫ୍ରେଣ୍ଡ ପାୟଲଙ୍କର, ତାଙ୍କୁ ଯେତେବେଳେ କମିଶନରେଟ୍ ପୋଲିସ ଧରିବ, ତାଙ୍କୁ ଯେତେବେଳେ ପଚରାଉଚରା କରିବ, ସେ ସମ୍ପର୍କରେ ଅଧିକ ତଥ୍ୟ ମିଳିପାରିବ। କିନ୍ତୁ ବର୍ତ୍ତମାନ ପାୟଲଙ୍କୁ ରିମାଣ୍ଡରେ ଆଣିବ, ସେଇଭଳି ଭାବରେ ବିକାଶ କୁମାରକୁ ମଧ୍ୟ ଆଣି ପଚରାଉଚରା କରିବ। ହୁଏତ ସେମାନଙ୍କୁ ରିମାଣ୍ଡ ସମୟରେ ଉଭୟଙ୍କୁ ମଧ୍ୟ ସେମାନଙ୍କୁ ମୁହାଁମୁହିଁ ଜେରା କରିପାରେ କମିଶନରେଟ୍ ପୋଲିସ। ଏଇ ସମ୍ପର୍କରେ ଅଧିକ ତଥ୍ୟ ପାଇଁ ପାୟଲ ବିକାଶକୁ କାହିଁକି ଟଙ୍କା ଦେଉଥିଲେ, କେଉଁ ଜରିଆରେ ଦେଉଥିଲେ, ସେ ଯେଉଁଭଳି ଭାବରେ କଲେଜର ଟଙ୍କାକୁ ହଡ଼ପ କରି ନିଜ ଆକାଉଣ୍ଟରେ ରଖି ଏଇଭଳିଆ 97 ଲକ୍ଷ ଟଙ୍କା ତାଙ୍କ ବୟଫ୍ରେଣ୍ଡକୁ ଦେଇଥିଲେ, ତ ସେସବୁ ସମ୍ପର୍କରେ ସବିଶେଷ ପଚରାଉଚରା କରିବ କମିଶନରେଟ୍ ପୋଲିସ।
ବିଲକୁଲ, ଇଏ ତମାମ ଦିଗରେ କମିଶନରେଟ୍ ପୋଲିସ ନିହାତି ଭାବରେ ପଚରାଉଚରା କରିବ। ଯେଭଳି ଭାବରେ ପାୟଲ ବି 97 ଲକ୍ଷ ଟଙ୍କା ପଠାଇଥିଲେ, ଯିଏକି ଟଙ୍କା ହଡପ କରିଥିଲେ, ନିହାତି ଭାବରେ ଇଏ ତମାମ ଗୁରୁତ୍ୱପୂର୍ଣ୍ଣ ଦିଗ ବର୍ତ୍ତମାନ ରହୁଛି। ଏବଂ ଫୋନ୍ପେ ଜରିଆରେ ପଠାଇଥିଲେ ନା ଅନ୍ୟ କେଉଁ ଆକାଉଣ୍ଟ ମାଧ୍ୟମରେ ପଠାଇଥିଲେ, ନିହାତି ଭାବରେ ଇଏ ତମାମ ଦିଗ ବି ଗୋଟେ ପ୍ରକାରର ଗୁରୁତ୍ୱ ବହନ କରୁଛି ଇଏ ପୁରା ଘଟଣାକ୍ରମରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ହେମନ୍ତ କୁମାର ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।